ଓଁ ଜୟ କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ରବସ୍ତ୍ରାବୃତା, ଯା ବୀଣା ବରଦଣ୍ଡମଣ୍ଡିତକରା, ଯା ଶ୍ଵେତପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିଃ ଦେବୀ ସଦା ବନ୍ଦିତା, ସାଂ ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜଡ୍ୟାପହା, ନିଶେଷ ଜଡ୍ୟାପହା। ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଆଜିର ପ୍ରାତଃ ପ୍ରଣାମ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାରୁ ସବୁଦିନ ତ ଆମେ ଶୁଣୁଛନ୍ତି ରାଶିଫଳ, କିଛି ଜାଣିବା କଥା ଶୁଣୁଥିଲେ। ତେବେ ଆଜି ଏକ ନୂଆ କଥାବସ୍ତୁ ଆମେ ଜାଣିବା, ହିତବାଣୀ। ତେବେ ଆଜିର ଏହି ହିତବାଣୀ ଶୁଣିବେ, ପୁରାଣ କଥାରୁ କିଛି ହିତବାଣୀ ଆମେ ଶ୍ରବଣ କରିବା। ତେବେ କଥାବସ୍ତୁ ଅଛି ହିତବାଣୀ ପରେ ଆପଣଙ୍କ ପାଇଁ ଆଜି ଦିନର ରାଶିଫଳ ଅଛି। ତେବେ ଆମ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଥିସହିତ ଲାଇକ୍ କରିବେ, ସେୟାର ମଧ୍ୟ କରିବାକୁ ଭୁଲିବେ ନାହିଁ। ଆମର ପରିଶ୍ରମ ଫଳ ଆମେ ନିଶ୍ଚିତ ପାଇବୁ। ତେବେ ଦର୍ଶକ ବନ୍ଧୁ, ଏବେ ଶୁଣିବା ଆସନ୍ତୁ ଆଜିର ପ୍ରଥମ ଯେ ହିତବାଣୀ, ପୁରାଣ କଥାରୁ କିଛି କଥାବସ୍ତୁ ହିତବାଣୀ। ତେବେ ଦେଖାଯାଏ ଆଜିର କଥାବସ୍ତୁ କପାଳ ଲିଖନ ଉପରେ ଆଧାରିତ। ତେବେ ଏହି କପାଳ ଲିଖନ କ'ଣ, କପାଳ ଲେଖନ କାହାର ହୋଇଥାଏ, କିପରି ହୋଇଥାଏ, କିଏ ଲେଖିଥାନ୍ତି, ତେବେ ଏହିସବୁ ବିଷୟରେ ଆମେ ଜାଣିବା। ଆମେ ଜାଣିଛନ୍ତି ପ୍ରତ୍ୟେକଟି ମଣିଷ ଯେତେବେଳେ ମାତୃଗର୍ଭର ସ୍ଥାନ ନିଏ ଜନ୍ମ ହେବା ପୂର୍ବରୁ, ସେତେବେଳେ ଆମେ ଜନ୍ମ ହେବା ପୂର୍ବରୁ ବିଧାତା କପାଳରେ କିଛି ଲେଖିଥାନ୍ତି କଥା। ତେବେ ସେଇ ବିଧାତା ପୁରୁଷ କିଏ, କ'ଣ ଲେଖିଥାନ୍ତି ଏବଂ କାହିଁକି ଲେଖିଥାନ୍ତି, ତାହା ଆସନ୍ତୁ ଜାଣିବା। ବିଧିର ବିଧାନ କେ କରିବ ଆନ, କପାଳେ ଯା ଲେଖା ଅଛି, କପାଳେ ଯା ଲେଖା ଅଛି। ଆୟୁ ବିତ କର୍ମ ବିଦ୍ୟା ଓ ନିଧାନ, ଆୟୁ ବିତ କର୍ମ ବିଦ୍ୟା ଓ ନିଧାନ, ବିଧାତା ସରଜିଅଛି, ବିଧାତା ସରଜିଅଛି। ସତରେ କ'ଣ କପାଳ ଲେଖା ଅଛି? ମଣିଷ ଜନ୍ମ ପୂର୍ବରୁ ବିଧାତା କପାଳରେ କିଛି ଲେଖିଥାନ୍ତି। ବିଧାତା କିଏ, ସେ କ'ଣ ଲେଖନ୍ତି, କାହିଁକି ଲେଖନ୍ତି? ସତରେ ବିଧାତା ହେଉଛନ୍ତି ସର୍ବଶକ୍ତିମୟ ଭଗବାନ। ମଣିଷକୁ ଜନ୍ମ ହେଲା, ମଣିଷକୁ ଜନ୍ମ ଦେଲାବାଲା ଆଉ ପାଳନ କଲାବାଲା ସେ ହେଉଛନ୍ତି ବିଧାତା ପୁରୁଷ। ପୂର୍ବ ପ୍ରାରବ୍ଧରେ ଏ ମଣିଷ ଜନ୍ମ ପୂର୍ବରୁ ଅନେକ ଜନ୍ମ ତପସ୍ୟା କରିଛି, ଅନେକ ଜନ୍ମ ତପସ୍ୟା କରିଛି। ଅନେକ ଜନ୍ମ ତପ ପରେ ଜୀବ ମଣିଷ ଦେହ ଧରେ। ସତରେ ସଜ୍ଜନ ବନ୍ଧୁ, ମଣିଷ ଜନ୍ମ ହେବା ପୂର୍ବରୁ ଅନେକ ଯୋନି ଜନ୍ମ ସେ ପାଇଛି। କେତେବେଳେ କୀଟ, କେତେବେଳେ ପତଙ୍ଗ, କେତେବେଳେ ପକ୍ଷୀ, କେତେବେଳେ ପଶୁ, କେତେ ଯୋନି ଦେଇ ସେ ଅତିକ୍ରମ କରି ଆସିଛି। ସବୁବେଳେ ତପସ୍ୟା କରିଛି, ହେ ଭଗବାନ ମୋତେ ମଣିଷ ଜନ୍ମ ଦିଅନ୍ତୁ। ଭଗବାନ ପଚାରନ୍ତି, ମଣିଷ ଜନ୍ମ ଦେଲେ ଯିବ କ'ଣ କରିବୁ? ନା, ମୁଁ ଆପଣଙ୍କ ନାମ କୀର୍ତ୍ତନ କରିବି, ନାମ ଅର୍ଚ୍ଚନ କରିବି, ମୁଁ ସତ୍କର୍ମ କରିବି, ସଂସାର ଆଲୋକ ଦେଖିବି, ତେବେ ଆପଣଙ୍କ ଛଡ଼ା ଆଉ କିଛି କାମ କରିବି ନାହିଁ।
ଏହି ସର୍ତ୍ତରେ ଭଗବାନ ମୁକ୍ତି ଦେଇଥାନ୍ତି ମାତୃଗର୍ଭରୁ। ମଣିଷ ଯୋନିରେ ଜନ୍ମ ହେଇଥାଏ ମଣିଷ। ମଣିଷକୁ ଜନ୍ମ ଦେଲା ପୂର୍ବରୁ ମାତୃଗର୍ଭରେ ଥିଲାବେଳେ ବିଧାତା କପାଳରେ କିଛି ଲେଖିଥାନ୍ତି, ଆଉ ସେଇ ଅନୁଯାୟୀ ମଣିଷ ଜନ୍ମଫଳ ହିଁ ଭୋଗ କରିଥାଏ। ତେବେ ଏଇ କଥାବସ୍ତୁକୁ ସୁନ୍ଦର ଭାବରେ ଗୋଟିଏ ମାତ୍ର ଶ୍ଲୋକରେ କୁହାଯାଇପାରେ। ଆୟୁ ବିତଂ ଚ କର୍ମଂ ଚ ବିଦ୍ୟା ନିଧନମେବ ଚ ପଞ୍ଚୈତାନି ବିସୃଜ୍ୟନ୍ତେ ଗର୍ଭସ୍ତସ୍ୟ ଦେହିନେ। ହେ ସଜ୍ଜନ ବନ୍ଧୁ, ମା ଗର୍ଭରେ ଥିଲାବେଳେ ବିଧାତା ପାଞ୍ଚଟି କଥା ଲେଖି ଆମକୁ ପଠେଇଥାନ୍ତି। ସେଇ ପାଞ୍ଚଟି କଥା କ'ଣ? ଆୟୁ ବିତଞ୍ଚ, ଆପଣ କେତେ ଦିନ ବଞ୍ଚିବେ ଆଉ ଆପଣ କେତେ ବିତ୍ତଶାଳୀ ହେବେ। ଆୟୁ ବିତଞ୍ଚ କର୍ମଞ୍ଚ ବିଦ୍ୟା ନିଧନମେବ ଚ, କି କର୍ମ କରିବେ, କେତେ ବିଦ୍ୟା ଅଧ୍ୟୟନ କରିବେ, ଆଉ କେବେ ଆପଣ ସଂସାରରୁ, ଏ ସଂସାର ହାଟରୁ କେବେ ଆପଣ ଫେରିଯିବେ, ଅର୍ଥାତ୍ କେବେ ଆପଣଙ୍କର ମୃତ୍ୟୁ ହେବ, ଏସବୁ କଥା ଭଗବାନ ବା ବିଧାତା ପୁରୁଷ ଆପଣଙ୍କୁ ତିଆରି କଲାବେଳେ କପାଳରେ ଲେଖିଥାନ୍ତି। ସେଇଥିପାଇଁ ଗୋଟିଏ ଶ୍ଲୋକର ଜିଜ୍ଞାସୁମାନେ, କଲମକାରମାନେ କ'ଣ କହିଲେ? ଆୟୁ ବିତଂ ଚ କର୍ମଂ ଚ ବିଦ୍ୟା ନିଧନମେବ ଚ ପଞ୍ଚୈତାନି ବିସୃଜନ୍ତେ ଗର୍ଭସ୍ତସ୍ୟ ଦେହିନାମ୍। ଯେମିତି ନୂଆ ବସ୍ଟିଏ ତିଆରି କଲା ପରେ, ନୂଆ ଆମ୍ବୁଲାନ୍ସଟିଏ ତିଆରି ହେଲା ପରେ ତାର ନାମକରଣ ହୋଇଥାଏ ଓ ସମସ୍ତ ରେଜିଷ୍ଟ୍ରେସନ ପାଇଁ ସମସ୍ତ କାଗଜପତ୍ର ପ୍ରସ୍ତୁତ ହୋଇଥାଏ, ସେଇଭଳି ଭାବରେ ଆପଣଙ୍କ କପାଳରେ ଏପରି ସବୁ ଲେଖା ଥାଏ। ଆଉ ଏଇ କପାଳ ଲେଖାକୁ କେହି ପରିବର୍ତ୍ତନ କରିପାରନ୍ତି ନାହିଁ ଆଜ୍ଞା। ଏଇ କପାଳ ଲେଖାକୁ ପରିବର୍ତ୍ତନ କରିବା ପାଇଁ ଜଣେ ହିଁ ସକ୍ଷମ ହୋଇଥାନ୍ତି, କେବଳ ଜଣେ ହିଁ ପାରନ୍ତି, ସିଏ ହେଉଛନ୍ତି ଆଉ କେହି ନୁହେଁ, ଭଗବାନ ସ୍ୱୟଂ ବିଧାତା ପୁରୁଷ। ଲେଖିଲା ବାଲା ସେଇ ଭଗବାନ, ଆଉ ଯିଏ ଲେଖିଥିଲା କେବଳ ସେ ହିଁ ତାକୁ ଲିଭେଇ ପାରିବ, ସେ ହିଁ ବଦଳେଇ ପାରିବ। ଆମର ଭାଗ୍ୟ, କର୍ମ, ବିଦ୍ୟା, ଧନ, ସମ୍ପତ୍ତି, ଆୟୁଷ, ମୃତ୍ୟୁ, ଏସବୁ ଲେଖିଲା ବାଲା ହେଉଛନ୍ତି ଭଗବାନ, ଆଉ ବଦଳେଇଲା ବାଲା ମଧ୍ୟ ଭଗବାନ। ତେଣୁ ଏସବୁ ବଦଳାଇବାକୁ ହେଲେ ଜନ୍ମଦାତା ଭଗବାନଙ୍କ ପାଦରେ ଆମେ ଶରଣ ନେବା। ସମ୍ଭବ ହେଲେ ଗୀତାରେ କ'ଣ କହିଲେ ଭଗବାନ? ସର୍ବଧର୍ମ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ, ମୋକ୍ଷୟିଷ୍ୟାମି ମା ଶୁଚ। ସଜ୍ଜନ ବନ୍ଧୁ, ଆତ୍ମକଲ୍ୟାଣ ହେଉ ବା ଜଗତର କଲ୍ୟାଣ ହେଉ, ଆମେ କର୍ମ କରିବା ସହିତ, ସତ୍କର୍ମ କରିବା ସହିତ ଯଦି ଭଗବାନଙ୍କୁ ଆମେ ଭଗବାନଙ୍କ ପାଦରେ ଆମେ ଶରଣ ନିଅନ୍ତି, ତାହେଲେ କପାଳ ଲେଖା ପରିବର୍ତ୍ତନ ହେଇଯିବ ଏବଂ ଆମେ ଉତ୍ତମ ଭାଗ୍ୟ, ଉତ୍ତମ କର୍ମ, ଉତ୍ତମ ବିଦ୍ୟା, ଉତ୍ତମ ସମ୍ପଦ ଏବଂ ଉତ୍ତମ ଭାଗ୍ୟଶାଳୀ ହେବା, ଏଥିରେ ସନ୍ଦେହ ନାହିଁ। ତେବେ ନେକ୍ସଟ ଏପିସୋଡ଼ରେ ଆମେ ଜାଣିବା କାହାର କପାଳ ଲେଖାରେ କ'ଣ ଥିଲା, କାହା କପାଳରେ କ'ଣ ଲେଖା ଥିଲା, କିଏ କିପରି ପରିବର୍ତ୍ତନ କଲେ, ଏହାର ନେକ୍ସଟ ଏପିସୋଡ଼ରେ ଆମେ ସଜ୍ଜନ ବନ୍ଧୁ ଜାଣିବା। ତେବେ ଯଦି ଆମ କଥାବସ୍ତୁ ପୁରାଣ କଥା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ। ତାହେଲେ ଏବେ ଜାଣିବା ଆସନ୍ତୁ ଆଜି ଦିନର 12ଟି ରାଶିର ରାଶିଫଳ କଥା। ତେବେ ମୁଁ ଆପଣଙ୍କୁ କହି ରଖିବି, ଆଜି ମାଘ ମାସ 28 ଦିନ, ଫେବୃଆରୀ 11 ତାରିଖ ମଙ୍ଗଳବାର, ଦ୍ୱିତୀୟା ତିଥି ଏବଂ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହଚନ୍ଦ୍ର ଭୋଗ କରୁଛନ୍ତି। ଆଜିର ଯୋଗିନୀ ସ୍ଥିତି ଅଛନ୍ତି, ଯୋଗିନୀ ଉତ୍ତରରେ ଅଛନ୍ତି। ଅଗ୍ନିକୋଣ ଏବଂ ଉତ୍ତର କୋଣକୁ ମୁହଁ କରି ଯାତ୍ରା କରିବା ନିଷେଧ। ତେବେ ଆଜିର ଚନ୍ଦ୍ରଶୁଦ୍ଧି ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ, ମୀନ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି।
ଘାତଚନ୍ଦ୍ର କର୍କଟ ଓ ମକର ରାଶିର। ତେବେ ଆଜି ପୋଟଳ ଭକ୍ଷଣ କରିବା ନିଷେଧ କରାଯାଏ ଶାସ୍ତ୍ରରେ। ଏବେ ଜାଣିବା ଆସନ୍ତୁ ମେଷ ରାଶିର ଆଜି ଦିନ ରାଶିଫଳ। ମେଷ ରାଶିର ଆଜି ଦିନଟି ଭଲ କଟିବ ନାହିଁ। ତେବେ କୌଣସି ସମ୍ମାନହାନି ହେଲା ଭଳି କଥା ଆପଣଙ୍କର ଅଛି। ତେବେ ଜଗିଛକି ଚଳିବା ଉଚିତ ହେବ। ଆଜି ବୃଷ ରାଶିର ମଧ୍ୟ ଦିନଟି ଭଲ ନାହିଁ। ତେଣୁ ବୃଷ ରାଶିର କୌଣସି ସଂଗ୍ରାମ, ସଙ୍କଟ, ସମସ୍ୟା, ବାଦ ବିବାଦ, କଳି ଝଗଡ଼ା ସମୟ ମଧ୍ୟରେ ମାନମନାନ୍ତର ଭିତରେ ଗତି କରିପାରେ। ତେଣୁ ସତର୍କ ରହିବା ଉଚିତ ହେବ। ତେବେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଟିକିଏ ଭଲ ଅଛି ଏବଂ ଅହଙ୍କାର ଟିକେ ପ୍ରଦର୍ଶନ କରିବେ, ନିଜର ପ୍ରାଧାନ୍ୟତା ବିସ୍ତାର କରିବେ ଏବଂ ଆଜି ମନରେ ଦୃଢ଼ତା ମଧ୍ୟ ରହିବ। ତେବେ ଦିନଟି ଖୁବ୍ ଭଲ ଅଛି, ଜଗିଛକି ଚଳିବାଟା ଉଚିତ ହେବ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶିର ବ୍ୟକ୍ତିମାନେ ଆଜି କ୍ଳାନ୍ତି ବୋଧ କରିବେ। ଅବସର ସତେ କିଛି ବିଶ୍ରାମ ନେବା ପାଇଁ ସମୟ ଚାହିଁବେ। ତେବେ କର୍ମମୟ ଜୀବନର ବ୍ୟସ୍ତତା ଆଜି ବଢ଼ିଯିବ। ତେବେ ଦିନଟି ସେତେ ଭଲ ନାହିଁ। ଘାତଚନ୍ଦ୍ର ଥିବାରୁ କୌଣସି ଆଘାତ କ୍ଳେଶ ଘଟିପାରେ, ସତର୍କତା ଅବଲମ୍ବନ କରିବା ଉଚିତ ହେବ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ କଥା। ତେବେ ସିଂହ ରାଶିର ଆଜି ଖୁବ୍ ଦିନଟି ଭଲରେ କଟିବ। କୌଣସି ମନ ବି ଆନନ୍ଦ ରହିବ, ପ୍ରେରଣା ପାଇବେ ଏବଂ ପକେଟକୁ ମଧ୍ୟ କିଛି ଅର୍ଥ ଆସିବ। ଦିନଟି ଖୁବ୍ ଭଲରେ କଟିବ। ଯେଉଁ କାମରେ ହାତ ଦେବେ ସେ କାମ ମଧ୍ୟ ସିଦ୍ଧି ଲାଭ କରିବ। ତେବେ ଆଜି କନ୍ୟା ରାଶିର କଥା ଶୁଣିବା ଆସନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ସମସ୍ତ କାର୍ଯ୍ୟକୁ ସ୍ଥିର ରଖନ୍ତୁ। ଆଜି ଚାହିଁଲେ ବି ଆପଣ ଆଗକୁ ଆଗେଇବା ପାଇଁ ଆପଣଙ୍କୁ ଭାଗ୍ୟ ସାଥ ଦେବ ନାହିଁ। ତେବେ ସମୟ ମଧ୍ୟ ସମର୍ଥନ କରିବ ନାହିଁ। ତେବେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ନଥିଲେ ବି ଖରାପ ନାହିଁ। ତେବେ ଆପଣ କୌଣସି କାର୍ଯ୍ୟ କିନ୍ତୁ ଆଜି ଆରମ୍ଭ କରି ଆଗକୁ ଆଗେଇ ପାରିବେ ନାହିଁ, ସମସ୍ତ କାର୍ଯ୍ୟ ସ୍ଥିର ରହିବ। ତେଣୁ ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଭରପୁର ଆନନ୍ଦ ପାଇବେ, ମନରେ ପ୍ରେରଣା ପାଇବେ, ମନ ଖୁସି ରହିବ। ତେବେ କିଛି ପକେଟକୁ ଅର୍ଥ ମଧ୍ୟ ଆସିପାରେ। ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ। ଆପଣଙ୍କର ଆଜି କୌଣସି ନୂତନ ବନ୍ଧୁଙ୍କ ସହିତ ସାକ୍ଷାତ ବି ହୋଇପାରେ। ତେଣୁ ବିଛା ରାଶିର ଆଜି ମନ ବି ଆନନ୍ଦ ରହିବ। ତେବେ ଦିନଟି ଭଲରେ କଟିବ, କିଛି ଏଥିରେ ସନ୍ଦେହ ନାହିଁ। ତେବେ ଧନୁରାଶିର ବ୍ୟକ୍ତିମାନଙ୍କ କଥା ଶୁଣିବା ଆସନ୍ତୁ। ଧନୁରାଶିର ବ୍ୟକ୍ତିମାନେ ଆଜି ସେବା ପୂଜାରେ କିଛି ସମୟ କାଟିପାରନ୍ତି ଏବଂ କୌଣସି ଲୋକ ପାଇଁ କିଛି କାର୍ଯ୍ୟ କରି ନିଜର ମନର ଆତ୍ମସନ୍ତୋଷ ଲାଭ କରିପାରନ୍ତି। ତେବେ ଲୋକସେବା କରିବା ବା ପରର କିଛି ଉପକାର କରିବା ପାଇଁ ମନ ଭିତରେ ପ୍ରେରଣା ବି ଆସିପାରେ, ଆସକ୍ତି ଆସିପାରେ। ତେବେ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବହୁତ ଭଲ ନଥିଲେ ବି ଖରାପ ନାହିଁ। ତେବେ ଜଗିଛକି ଚଳିବା ଉଚିତ ହେବ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ଅଛି। ଘାତଚନ୍ଦ୍ର ଯୋଗୁଁ ମକର ରାଶିର ବ୍ୟକ୍ତିମାନେ ଆଜି ଜଗିଛକି ଚଳିବା ଉଚିତ ହେବ। ତେବେ କୌଣସି ରୋଗ ଶୋକର ବାଧାବିଘ୍ନ ଆପଣ ପାଇପାରନ୍ତି, ପୀଡ଼ା ବି ମଧ୍ୟ ପାଇପାରନ୍ତି। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କୌଣସି ଆତ୍ମୀୟ ପରିବାର, ବନ୍ଧୁବର୍ଗ ବା କୌଣସି ସାଙ୍ଗସାଥି ଏମାନଙ୍କ ଠାରୁ କିଛି କାର୍ଯ୍ୟ ପାଇଁ ସହଯୋଗ ପାଇପାରନ୍ତି, ଖବର ମଧ୍ୟ ପାଇପାରନ୍ତି। ତେବେ ଯେଉଁ କାର୍ଯ୍ୟ ପଡ଼ିଛି ସେ କାର୍ଯ୍ୟରେ ଆଜି ମନୋନିବେଶ କଲେ କାର୍ଯ୍ୟର କିଛି ସହଯୋଗ ମିଳିବ। ତେବେ ଜଗିଛକି କାର୍ଯ୍ୟ କରିବା ଉଚିତ ହେବ। ଏବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ କଥା। ମୀନ ରାଶିର ବ୍ୟକ୍ତିମାନେ ଆଜି କୌଣସି କଥାକୁ କେନ୍ଦ୍ର କରି ବିବ୍ରତ ହୋଇପଡ଼ିବେ, ଅସହ୍ୟ ଯନ୍ତ୍ରଣା ମଧ୍ୟ ପାଇବେ, ମାନସିକ ସ୍ତରରେ ବହୁ ଚିନ୍ତା କରିବେ। ତେବେ ଧୈର୍ଯ୍ୟହାନି ହେବାର ସମ୍ଭାବନା ଅଛି। ମୀନ ରାଶିର ବ୍ୟକ୍ତିମାନେ ଏସବୁ କାର୍ଯ୍ୟ କଲାବେଳେ ଧୈର୍ଯ୍ୟ ସହିତ କରିବା ଉଚିତ ହେବ। ତେବେ ସଜ୍ଜନ ବନ୍ଧୁ, ଆପଣ ତ ଶୁଣିଲେ ଆଜି ଦିନର 12ଟା ରାଶି ରାଶିଫଳ କଥା ଏବଂ ଆମର ପୁରାଣ କଥାକୁ ମଧ୍ୟ ଶୁଣିଲେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେନ୍। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।